ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଆଗରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ। ବାଲେଶ୍ୱର କମର୍ଦା କଲେଜରେ ଘଟିଛି ଏଭଳି ଅପ୍ରୀତିକର ଘଟଣା। କଲେଜର ଏକ କୋଠା ଉଦ୍ଘାଟନ କରିବାକୁ ଯାଇଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ। ଉଦ୍ଘାଟନ ପାଇଁ ପହଞ୍ଚିବା ମାତ୍ରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଆଉ ଏହାପରେ ଆରମ୍ଭ ହୋଇଯାଇଥିଲା ଗଣ୍ଡଗୋଳ। ଗଣ୍ଡଗୋଳରେ ଦୁଇ ଜଣ ଛାତ୍ର ଆହତ ହୋଇଛନ୍ତି। ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରଙ୍କୁ ବୁଝାଇବା ସହ ଗଣ୍ଡଗୋଳକାରୀଙ୍କୁ ଘଉଡ଼ାଇ ଦେଇଥିଲା। ତେବେ କଲେଜ କ୍ୟାମ୍ପସରେ ବେଶ କିଛି ସମୟ ପାଇଁ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ରହିଥିଲା।
ଆଜି ମାନ୍ୟବର ଉଚ୍ଚଶିକ୍ଷାମନ୍ତ୍ରୀ ଏବଂ ଆମ ବିଧାୟକ ସିଏ ଆସିଲେ, ଆମେ ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିଥିଲୁ, ସେ ଉତ୍ତର ଦେବା ପରିବର୍ତ୍ତେ ତାଙ୍କର ସହଯୋଗୀ ନକୁଳ ଏବଂ ପାସ୍ ଆଉଟ୍ ପିଲା ଆମ ଉପରେ ଆକ୍ରମଣ କଲେ ତାଙ୍କ ସାମ୍ନାରେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଯେତେବେଳେ ମନ୍ତ୍ରୀ ଯାଇ ପହଞ୍ଚିଥିଲେ, ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି?
ହଁ, ନିଶ୍ଚିତ ସତୀ, ଦେଖନ୍ତୁ ଆଜି ଯୋଉଭଳି ଘଟଣା ଘଟିଥିଲା, ପ୍ରକୃତରେ ଯୋଉ ଘଟଣା ରହିଛି ଗୋଟେ ଯୁକ୍ତ 3ର ବିଲ୍ଡିଂ ଥିଲା, ଇନାଗୁରେସନର କାର୍ଯ୍ୟକ୍ରମ ଥିଲା। ସେ ଇନାଗୁରେସନର କାର୍ଯ୍ୟକ୍ରମ ପାଇଁ ଆଜି ମନ୍ତ୍ରୀଙ୍କର ଯିବାର କାର୍ଯ୍ୟକ୍ରମ ଥିଲା। ତେବେ ତା ପୂର୍ବରୁ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଯୋଉ ବିବାଦ ହୋଇଥିଲା, ରାଜନୈତିକ ବିବାଦ ମଧ୍ୟ, ପ୍ରାକ ରାଜନୈତିକ ବିବାଦ ମଧ୍ୟ ଆମେ କହିପାରିବା। ତ ଯେତେବେଳେ ଘଟଣା ଘଟିଥିଲା ସେତେବେଳେ ଉଭୟ ଛାତ୍ର ଉଭୟଙ୍କୁ ଆକ୍ରମଣ କରିଥିଲେ, ଗଣ୍ଡଗୋଳ ହେଇଥିଲା। ତେବେ ଘଟଣାର କିଛି ସମୟ ପରେ ପୋଲିସ ପହଞ୍ଚି ଘଟଣାକୁ ଶାନ୍ତ କରିଥିଲା। ତାପରେ ବର୍ତ୍ତମାନ ଯାହା ସୂଚନା ଅଛି, ମନ୍ତ୍ରୀ ମଧ୍ୟ ଆସି ଉଦ୍ଘାଟନ ଯୋଉ ବିଲ୍ଡିଂ କରିବା ଉଦ୍ଘାଟନ ହବା କଥା ତାକୁ ଉଦ୍ଘାଟନ ମଧ୍ୟ କରିଛନ୍ତି। ଅନ୍ୟପଟରେ ବର୍ତ୍ତମାନ ଯେହେତୁ ଗଣ୍ଡଗୋଳ ହେଇଛି ଏବଂ ଦୁଇ ଛାତ୍ରଙ୍କ ମଧ୍ୟରେ ଦୁଇ ଜଣ ଆହତ ହୋଇଛନ୍ତି, ତେଣୁ ପୋଲିସ ବର୍ତ୍ତମାନ ଛାଉଣି କରାଯାଇଛି ଅଞ୍ଚଳରେ ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତା ସହିତ କଲେଜକୁ ଛୁଟି ମଧ୍ୟ ଆଜି କରାଯାଇଛି। ତେବେ ପରିସ୍ଥିତି ଶାନ୍ତ ଅଛି ଆଉ ପୋଲିସ ପକ୍ଷରୁ ପୁରା ସଜାଗ ରହିଛନ୍ତି। ଯୋଉଭଳି କୌଣସି ପ୍ରକାର ଯଦି ଆଉ କୌଣସି ଘଟଣା ଏଭଳି ଘଟେ ତାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମଧ୍ୟ ସଜାଗ ରହିଛି। ସାଥୀ
ସତ୍ୟଜିତ, ପରିସ୍ଥିତି ଶାନ୍ତ ପଡ଼ିଲାଣି, କିନ୍ତୁ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ କଣ ଆସୁଛି ପ୍ରତିକ୍ରିୟା?
ନିଶ୍ଚିତ ଦେଖନ୍ତୁ, ଯୋଉ ଛାତ୍ର ଅଛନ୍ତି ଛାତ୍ରଙ୍କର କହିବା ଅନୁସାରେ ପ୍ରକୃତରେ ଯେ ଯେତେବେଳେ ଶ୍ରୀକାନ୍ତ ଜେନାଙ୍କ ସମୟରେ ସେଠି ଯେହେତୁ ବିଲ୍ଡିଂଟି ଦିଆଯାଇଥିଲା, ଅନୁମତି ଦିଆଯାଇଥିଲା, ତେବେ ପରବର୍ତ୍ତୀ ସମୟରେ ଶ୍ରୀକାନ୍ତ ଜେନାଙ୍କୁ ଡକା ନ ଯାଇଥିବା ହେତୁ କିଛି ତାଙ୍କ ସମର୍ଥକ ଯୋଉ ପିଲାମାନେ ରହିଛନ୍ତି ଯୋଉମାନେ ଗଣ୍ଡଗୋଳ କରୁଛନ୍ତି ବୋଲି ଯାହା ଅଭିଯୋଗ ହେଇଛି। କିନ୍ତୁ ପ୍ରକୃତରେ ଯୋଉ ପ୍ରିନ୍ସିପାଲଙ୍କର କହିବା ଅନୁସାରେ ଯୋଉ ନିୟମ ଅନୁସାରେ ସବୁ କାର୍ଯ୍ୟକ୍ରମ କରାଯାଇଛି ଏବଂ ତେଣୁକରି ଦୁଇ ଛାତ୍ରଙ୍କ ଭିତରେ ଏଇ ବିବାଦକୁ ନେଇ ବିବାଦ ଲାଗିଥିଲା ଏବଂ ତାପରେ ଗଣ୍ଡଗୋଳ ହୋଇଥିଲା।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଯେତେବେଳେ ମନ୍ତ୍ରୀ ଯାଇ ପହଞ୍ଚିଥିଲେ କଲେଜର ଏକ କୋଠା ଉଦ୍ଘାଟନ କରିବାକୁ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣ ରହିଛି ଏବଂ କଲେଜକୁ ଛୁଟି କରାଯାଇଛି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କୁମେଇମୁଣ୍ଡା ଗାଁର ଚାଷୀ ଶରତ ମାଝୀଙ୍କର ଆତ୍ମହତ୍ୟା। ମୃତ ଶରତଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବା ଦାବିରେ ବିଜେପି କୃଷକ ମୋର୍ଚ୍ଚା ଏବଂ ସମ୍ପର୍କୀୟଙ୍କ ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ଚୈତନ୍ୟ ପ୍ରଧାନ ଛକରେ ରାସ୍ତାରୋକ ଯୋଗୁଁ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଲଗାଣ ବର୍ଷାରେ ଫସଲ ନଷ୍ଟ ସାଙ୍ଗକୁ 2 ବର୍ଷ ହେଲା ଫସଲ ବୀମା ମିଳି ନଥିବାରୁ ମାନସିକ ଚାପରେ ଶରତ ଆତ୍ମହତ୍ୟା କରିଛନ୍ତି। ଗତକାଲି ଶରତ ଆତ୍ମହତ୍ୟା କରିଥିବା ବେଳେ କଣ୍ଟାବାଞ୍ଝି ପୋଲିସ ଶରତଙ୍କ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି। ସ୍ଥାୟୀ ନିଯୁକ୍ତି ଓ ସମାନ କାମକୁ ସମାନ ଦରମା ଦାବିରେ ଓଏସ୍ଆରଟିସି କର୍ମଚାରୀଙ୍କ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ତିନିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନର ସମୟସୀମା ଆସନ୍ତାକାଲି ଶେଷ ହେଉଛି। ତେବେ ଆସନ୍ତାକାଲି ସୁଦ୍ଧା ଦାବି ପ୍ରତି ସରକାର ବିଚାର ନ କଲେ 24 ତାରିଖଠାରୁ ପୁଣି ଥରେ ଅନିର୍ଦ୍ଦିଷ୍ଟ କାଳ ଯାଏ ଆନ୍ଦୋଳନ ଜାରି ରହିବ ବୋଲି ରୋକଠୋକ କହିଛନ୍ତି କର୍ମଚାରୀ। ଆଜି ବି ବାଦାମବାଡ଼ି ସହ ବିଭିନ୍ନ ବସ୍ଷ୍ଟାଣ୍ଡରେ ସରକାରୀ ବସ୍ ବନ୍ଦ ରହିଥିବାରୁ ଏହା ଉପରେ ନିର୍ଭର କରୁଥିବା ଯାତ୍ରୀମାନେ ହଇରାଣ ହୋଇଛନ୍ତି।
ଏପର୍ଯ୍ୟନ୍ତ ଆମକୁ ଆଲୋଚନାକୁ ଡାକି ନାହାନ୍ତି କି ସରକାର ବି ଡାକି ନାହାନ୍ତି। ଆମେ ବହୁତ ସମସ୍ୟା ମାନେ କ'ଣ ଆମେ ତ ପଡ଼ି ରହିଛୁ, ସିଆଡ଼େ ଅନ୍ୟ 70-80 ଜଣ ଖଣ୍ଡେ ବାହାରେ ରହିଛନ୍ତି ଫ୍ୟାମିଲି ଛାଡ଼ିକିରି, ଆମେ ଏଇଠି ପଡ଼ି ରହିଛୁ। ଚଳିବାରେ ଆଜ୍ଞା ସେ ଯଦି ଦରମାଟା ଯଦି ଆମକୁ ସଫିସିଏଣ୍ଟ ହେଇଥାନ୍ତା ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲେଇ ନଥାନ୍ତୁ।
ଘରୋଇ କଳିର କରୁଣ ପରିଣତି, ପୁଅର ଠେଙ୍ଗା ମାଡ଼ରେ ବାପାର ଶୋଚନୀୟ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଗୋହିଟାଙ୍ଗିରି ଗାଁରେ। ଗତକାଲି ସନ୍ଧ୍ୟାରେ ଛେଳି ଚରାଇ ବାପା ରବି ନାୟକ ଘରକୁ ଫେରିବା ପରେ କୌଣସି କାରଣକୁ ନେଇ ପୁଅ ରସାନନ୍ଦ ସହ ପାଟିତୁଣ୍ଡ ହୋଇଥିଲା। ହଠାତ୍ ଉତ୍ତ୍ୟକ୍ତ ହୋଇ ରସାନନ୍ଦ ବାପା ରବି ନାୟକଙ୍କୁ ଠେଙ୍ଗାରେ ପିଟି ଦେବାରୁ ଘଟଣାସ୍ଥଳରେ ରବିଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ପଣ୍ଡାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଛନ୍ତି। ଏହାସହ ରସାନନ୍ଦ ଏବଂ ସେହି ଗାଁର ଦୁର୍ଲଭ ନାମକ ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ନାଟମଣ୍ଡପର ଦୁଇଟି ବିମ୍ରେ ଫାଟ। ପୁରୀ ଶ୍ରୀମନ୍ଦିର ନାଟମଣ୍ଡପର ଯାଞ୍ଚ ଶେଷ ପରେ ଆସିଛି ଏହି ତଥ୍ୟ। ନାଟମଣ୍ଡପର ଦୁଇଟି ବିମ୍ରେ ଫାଟ ଅଛି। ଜଗମୋହନ ଭଳି ପୋର୍ଟାଲ ବକ୍ସ ଫ୍ରେମ୍ ଲଗାଯିବ କି ନାହିଁ ସେ ନେଇ ଆଲୋଚନା ହେବ। ଏଥିସହ ପାଣି ଗଳୁଥିବା ସିଲିଂର ମଧ୍ୟ ମରାମତି ହେବ। ଆଜି ବୈଠକ ପରେ ମରାମତି ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦିଆଯିବ ବୋଲି କୋର କମିଟି ଅଧ୍ୟକ୍ଷ ଆନନ୍ଦ ପ୍ରାଣ ଗୁପ୍ତା ସୂଚନା ଦେଇଛନ୍ତି।
ବାରମ୍ବାର କୁହାହେଲା ନାଟମଣ୍ଡପଟା ଆଜି ଅନୁଧ୍ୟାନ ହେଲା, କ'ଣ ତା ଭିତରେ କରିବାକୁ ହେବ ସେ ବିଷୟରେ ନା ଡିସ୍କସନ୍ ହେବ। ଶୁଣନ୍ତୁ, IIT ବମ୍ବେରୁ, ମାଡ୍ରାସରୁ ଆସିଛନ୍ତି, IIT ଖଡ଼ଗପୁରରୁ ଆସିଛନ୍ତି, ସବୁ ଇଞ୍ଜିନିୟର ମାନେ ଆସିଛନ୍ତି, ସବୁ ବସିବେ, ଡିସ୍କସନ୍ ହେବ, କ'ଣ ତ ଗୋଟେ ବାହାରିବ। ଆମର ଜଗମୋହନରେ ଆମେ ଷ୍ଟିଲ୍ ଫ୍ରେମ୍ କରିଛେ, ଏଠି ଷ୍ଟିଲ୍ ଫ୍ରେମ୍ କରିବା ନା ତାର ଅଲ୍ଟରନେଟିଭ୍ କ'ଣ ଅଛି?
ପୁରା ନଟମଣ୍ଡପଟା ପୁରା ଯାଞ୍ଚ କଲୁ। ସବୁ ଏକ୍ସପର୍ଟ ମାନେ ପ୍ରେଜେନ୍ସ ଥିଲେ। In presence of all experts ଆମେ ପୁରାପୁରି ପୁଙ୍ଖାନୁପୁଙ୍ଖ ଭାବରେ ତାର ଯାଞ୍ଚ ହେଲା। ଯାଞ୍ଚରେ ଯାହା କିଛି ବି ଅସୁବିଧା ଅଛି, ଏବେ ଆମେ ଯାଇକି ଡିସ୍କସନ୍ କରିକି ତାକୁ ଫାଇନାଲାଇଜ୍ କରିକି ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିକି ଏଏସ୍ଆଇକୁ ଦେବୁ। ଏଏସ୍ଆଇ ତାଙ୍କର ପରେ ତାଙ୍କ ଡିଜିଠୁ ଆପ୍ରୁଭାଲ୍ ନେବେ, ତାପରେ ଯାହା କିଛି ଫର୍ଦର କାମ ସେ କରିବେ।
ମନ୍ଦିରରୁ ପ୍ରାଚୀନ ମୂର୍ତି ଚୋରି। ଦୁଇ ଦୁଇଟି ମନ୍ଦିରରୁ ଚୋରି ହୋଇଛି। ଜଗତସିଂହପୁର ସଦର ଥାନା ଅଞ୍ଚଳରେ ଲୁଟପାଟ କରିଛନ୍ତି ଦୁର୍ବୃତ୍ତ। ସିଙ୍ଗିପୁର ମହାକାଳେଶ୍ୱର ମନ୍ଦିରରୁ ଗଣେଶ ଓ ପାର୍ବତୀଙ୍କ ମୂର୍ତ୍ତି ଚୋରି ହୋଇଥିବା ଅଭିଯୋଗ ହୋଇଛି। ସେହିପରି କାଦୁଆପଡ଼ା ମହାଦେବ ମନ୍ଦିରରୁ ହରପାର୍ବତୀଙ୍କ ଯୁଗଳ ମୂର୍ତ୍ତି ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ଏହା ପଛରେ ଆନ୍ତଃରାଜ୍ୟ ମୂର୍ତି ଚୋରି ରାକେଟର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ପୋଲିସ ସାଇଣ୍ଟିଫିକ ଟିମ୍ ସହାୟତାରେ ଘଟଣାର ତଦନ୍ତ ଆରମ୍ଭ କରିଛି।
କଲାବେଳେ ଦେଖିଲା ପାର୍ବତୀ ମନ୍ଦିର ଠାକୁର ନାହାନ୍ତି ନା ଗଣେଶ ଠାକୁର ନାହାନ୍ତି। ସେ ଯାଇକି ଚାହା ଦୋକାନରେ କହିଲା, ଭାଇ ଏମିତି ଏମିତି କଥା, ଦେଖ ନନାଙ୍କୁ ଡାକ। ସେ ତାପରେ ଚାହା ଦୋକାନୀ ଆମ ପୁଅ କତିକି ଫୋନ୍ କଲା। ପୁଅ ଫୋନ୍ କଲା, ପୁଅ ଆସି ଦେଖିବାରୁ ସତ ହେଇଛି। ଡକା ଡକି ସବୁ ଲୋକ ଆସି ପହଞ୍ଚିଲେ।
ତାପରେ ଆମେ ଥାନାକୁ ଖବର ଦେଲୁ, ପୋଲିସ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ। ପହଞ୍ଚିକିରି ସେମାନେ ବର୍ତ୍ତମାନ ଇନକ୍ୱାରି କରିସାରିଲେଣି। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼ ମଗେଇବାକୁ ଆମେ ତାଙ୍କୁ ଅନୁରୋଧ କରିଛୁ।
ବର୍ତ୍ତମାନ ଜିଲ୍ଲାର ଆମର scientific team, dog squad utilize କରିକି ଆମେ ତଦନ୍ତ ଚଳାଇଛୁ। ଆଉ ଆମେ ଅନୁମାନ କରୁଛୁ ଏହା ଗୋଟେ ଗ୍ୟାଙ୍ଗର ହିଁ କାମ ଅଛି।
ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଯୁବତୀଙ୍କ ଉନ୍ମତ୍ତ କାଣ୍ଡ। ନିଶାସକ୍ତ ଅବସ୍ଥାରେ ସ୍ୱର୍ଗଦ୍ୱାର ଅଞ୍ଚଳରେ ଗଣ୍ଡଗୋଳ କଲେ ଯୁବତୀ। ପୁଣି ତାଙ୍କର ମାନସିକ ସ୍ଥିତି ଏତେ ପରିମାଣରେ ବିଗିଡ଼ି ଯାଇଥିଲା ଯେ ସେ ସ୍ଥାନୀୟ ଲୋକ ଏବଂ ପର୍ଯ୍ୟଟକଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦେବା ସହ ଆକ୍ରମଣ କରିଥିଲେ। ଖାଲି ସେତିକି ନୁହେଁ, ସ୍ୱର୍ଗଦ୍ୱାର ଅଞ୍ଚଳରେ ନିଆଁ ଓ ପାଉଁଶ ମଧ୍ୟ ଫୋପାଡ଼ି ଆତଙ୍କରାଜ ସୃଷ୍ଟି କରିଥିଲେ। ଏ ଖବର ପାଇ ସମୁଦ୍ରକୂଳ ଥାନା ପୋଲିସ ପହଞ୍ଚି ଯୁବତୀଙ୍କୁ ପୁରୀ ମେଡିକାଲକୁ ଆଣିଥିଲେ। ସେଠାରେ ମଧ୍ୟ ଯୁବତୀଙ୍କ ପାଗଳାମି ଥମିବାର ନାଁ ନେଇନଥିଲା। ଏ ଘଟଣାଟି ମଙ୍ଗଳବାର ସନ୍ଧ୍ୟାର। ତାଙ୍କୁ ସମ୍ଭାଳିବା ପାଇଁ ନାକେଦମ ହୋଇପଡ଼ିଥିଲେ ମହିଳା ପୋଲିସ କର୍ମଚାରୀ ଏବଂ ମେଡିକାଲ କର୍ମଚାରୀ। ସେପଟେ ଏଯାବତ୍ ତାଙ୍କର ପରିଚୟ ମିଳିନଥିବା ବେଳେ ନିଶାସକ୍ତ ଯୋଗୁଁ ସେ ସଠିକ୍ ଭାବେ କିଛି କହିପାରୁନଥିବା କହିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ସେ ଯୋଉ ଯୁବତୀ ଜଣେ ଯେ ନିଶାସକ୍ତ ଅବସ୍ଥାରେ ଥିଲେ, ତାଙ୍କର ହୋସ୍ ଆସିଲାଣି କି?
ଦେଖନ୍ତୁ ସାଥୀ, ଏଯାବତ ଯୁବତୀ ଜଣଙ୍କ ସଠିକ ଭାବେ କିଛି କହିପାରୁନାହାନ୍ତି, ଯେହେତୁ ଏବେ ବି ନିଶାର ମାତ୍ରା କମି ନାହିଁ ଏବଂ ତାଙ୍କୁ ମଧ୍ୟ ସାଲାଇନ ଦିଆଯାଇଛି ଏବଂ ଡକ୍ଟର ମଧ୍ୟ ଚିକିତ୍ସା କରୁଛନ୍ତି। କିନ୍ତୁ ମୋଟାମୋଟି ଭାବେ ଯୁବତୀ ଜଣକ ଖାଲି ଯାଜପୁର ବୋଲି କହୁଛନ୍ତି, ଯାହାଫଳରେ ଯାଜପୁରର ତାଙ୍କ ଘର ବୋଲି ଯାହା ସ୍ପଷ୍ଟ ଡକ୍ଟର କହୁଛନ୍ତି ଯାଜପୁର ହେଇଥାଇପାରେ ବୋଲି, କିନ୍ତୁ କୌଣସି ତାଙ୍କ ପାଖେ ଆଇଡି କାର୍ଡ ବା କୌଣସି ମୋବାଇଲ ନାହିଁ, ଯାହାଫଳରେ ତାଙ୍କ ସହିତ ତାଙ୍କର କୌଣସି ସମ୍ପର୍କୀୟ ସହ ଯୋଗାଯୋଗ କରାଯାଇପାରିବ। ଅନ୍ୟପଟେ ଯଦି କହିବା ତେବେ ଯୁବତୀ ଜଣଙ୍କ ଗତକାଲି ସନ୍ଧ୍ୟା ସମୟରେ ଯେତେବେଳେ ସି ବିଚ୍ ପାଖ ସ୍ୱର୍ଗଦ୍ୱାର ନିକଟରେ ନିଜେ ନିଶାଗ୍ରସ୍ତ ଅବସ୍ଥାରେ ଉନ୍ନତ କାଣ୍ଡ କରିଥିଲେ, ଲୋକଙ୍କୁ ଅସଭ୍ୟ ଭାଷାରେ ଗାଳିମନ୍ଦ କରୁଥିଲେ ଏବଂ ତାପରେ ପରେ ବାଟେ ଯାଉଥିବା ପର୍ଯ୍ୟଟକଙ୍କୁ ମଧ୍ୟ ଦୁର୍ବ୍ୟବହାର କରୁଥିଲେ ଏବଂ ଏ ଘଟଣାକୁ ନେଇକି ମଧ୍ୟ ଲୋକଙ୍କ ମଧ୍ୟରେ ଗୋଟେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏବଂ ସମ୍ପୃକ୍ତ ଯୁବତୀଙ୍କର ଆତଙ୍କରାଜ ଏତେ ପରିମାଣ ବଢିଯାଇଥିଲା ଯେ ସେ ସ୍ୱର୍ଗଦ୍ୱାର ଭିତରକୁ ମଧ୍ୟ ପଶି ଯାଇଥିଲେ ଏବଂ ସେଠାରେ ଯୋଉ ନିଆଁ ପାଉଁଶ ମଧ୍ୟ ଲୋକଙ୍କ ଉପରକୁ ଫୋପାଡ଼ିଥିଲେ ଏବଂ ଏଥିରେ ଅତିଷ୍ଠ ହୋଇ ଲୋକମାନେ ତୁରନ୍ତ PCR ଭ୍ୟାନକୁ ଖବର ଦେଇଥିଲେ ଏବଂ ସମୁଦ୍ରକୂଳ ପୋଲିସ ତୁରନ୍ତ ସେଠାରେ ପହଞ୍ଚି ଯୁବତୀଙ୍କୁ କାବୁ କରିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ନିହାତି ପକ୍ଷେ ଆପଣ ଦେଖୁଥିବେ ଭିଜୁଆଲରେ ପ୍ରାୟ 4-5 ଜଣ ମହିଳା ପୋଲିସ କର୍ମୀ ଯୁବତୀଙ୍କୁ ସମ୍ଭାଳିବାକୁ ଚେଷ୍ଟା କରୁଥିଲେ ମଧ୍ୟ ସେ ସମ୍ଭାଳି ହେଉନଥିଲେ ଏବଂ ତାଙ୍କୁ ତୁରନ୍ତ ପୁରୀ ମେଡିକାଲକୁ ଅଣାଯାଇଥିଲା। ମେଡିକାଲରେ ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହେଲା ଯେ ସମସ୍ତେ ଭୟର ବାତାବରଣ ଖେଳି ଯାଇଥିଲା ଏବଂ ଆତଙ୍କରାଜ ସୃଷ୍ଟି କରିଥିଲେ ସମ୍ପୃକ୍ତ ଯୁବତୀ ଏବଂ ପରିସ୍ଥିତି ପୁରା ଅଭାବନୀୟ ଦେଖିବାକୁ ମିଳିଥିଲା। ତାପରେ ପରେ ଡକ୍ଟର ତାଙ୍କୁ ଚିକିତ୍ସା ପାଇଁ ତୁରନ୍ତ ଇଞ୍ଜେକ୍ସନ ଦିଆଯାଇଥିଲା ଏବଂ ଅନ୍ୟାନ୍ୟ ଚିକିତ୍ସା କରିବା ପରେ ଯୁବତୀଙ୍କର ଚେତା ହରିଯାଇଥିଲା ଏବଂ ସେ ଆଜି ସକାଳୁ ମଧ୍ୟ ତାଙ୍କର ସେ ବାଉଳି ଚଉଳି ହଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ନିଶା ଛାଡ଼ିନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ସଠିକ ତଥ୍ୟ ମିଳିପାରିନାହିଁ ଯୁବତୀ ଜଣକ କେଉଁଠାର ଏବଂ କିଭଳି ଭାବେ ପୁରୀ ଆସିଥିଲେ। ଏବଂ ତାଙ୍କର
ଅକ୍ଷୟ, ଘଟଣା ଜଣାପଡ଼ିବା ପରେ ତାଙ୍କ ପରିବାର ତରଫରୁ ମଧ୍ୟ କିଛି ବର୍ତ୍ତମାନ ଜଣାପଡୁନି, କିଛି ଫୋନ କଲ୍ ଆସିନି, କିଛି ଜଣାପଡୁନି ଖବର?
ନା, ଦେଖନ୍ତୁ, ଏଯାବତ ସମ୍ପୃକ୍ତ ଯୁବତୀ କୌଣସି ତଥ୍ୟ ଦେଇନାହାନ୍ତି କି ତାଙ୍କ ଘର ବାସ୍ତବ ପକ୍ଷେ ଯାଜପୁର ବା ତାଙ୍କୁ ଯାଜପୁର ଲୋକ ଆଣିଥିଲା ବି କି ସେ କୋଉଟା ତାଙ୍କ ଘର। ଏବଂ ଯେହେତୁ ଏବେ ନିଶାରେ ଅଛନ୍ତି, ତେଣୁ ନିଶା ତାଙ୍କର ସରିବା ପରେ, ଅପସରିବା ପରେ ସେ ବୋଧେ କିଛି ସ୍ପଷ୍ଟ କଥା କହିବେ। ତେଣୁ ଏଯାଏ କିଛି ସ୍ପଷ୍ଟ କହୁନାହାନ୍ତି। ତେଣୁ ଏଯାବତ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ଥାନାକୁ ମଧ୍ୟ SMS ଜାରି କରାଯାଇଛି, ସୂଚନା ଦିଆଯାଇଛି କି କୌଣସି ଥାନା ଯଦି କିଛି ଅପହରଣ ବା କିଛି ଖବର ଆସେ ସମସ୍ତ ଯୁବତୀଙ୍କ ନାଁରେ ତେବେ ଜଣାଇବା ପାଇଁ। ତେଣୁ ମୋଟାମୋଟି ଭାବେ ସମୁଦ୍ର ଥାନା ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ଅନ୍ୟ ପୋଲିସମାନଙ୍କ ସହାୟତା ନିଆଯାଉଛି। କିନ୍ତୁ ଯେହେତୁ ଯୁବତୀ ସମ୍ପୂର୍ଣ୍ଣ ଭାବେ କିଛି କହିପାରୁନାହାନ୍ତି, ତେଣୁ ଏଯାବତ ସଠିକ ଭାବେ ସ୍ପଷ୍ଟ ହୋଇପାରୁନି ଯୁବତୀ ଜଣକ କିଭଳି ଆସିଲେ ଏବଂ ତାଙ୍କ ଘର ପ୍ରକୃତରେ କୋଉଠାରେ। ସତୀ।
ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଯୁବତୀଙ୍କ ଉନ୍ମତ୍ତ କାଣ୍ଡ ପରେ ବର୍ତ୍ତମାନ ତାଙ୍କର ହୋସ୍ ଆସିବାକୁ ଅପେକ୍ଷା କରାଯାଇଛି ଏବଂ ହୋସ୍ ଆସିବା ପରେ ହିଁ ସେ କ'ଣ ସମ୍ପୂର୍ଣ୍ଣ ରୂପେ ବୟାନ ଦେଉଛନ୍ତି କେଉଁଠିକାର ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଲଣ୍ଡା ପଞ୍ଚାୟତ ପୋରକଣାଠାରୁ ଜୁଆଁଲୋକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନୂଆ ରାସ୍ତା ନିର୍ମାଣ ହୋଇଛି। 3 କୋଟି 62 ଲକ୍ଷ ଟଙ୍କାରେ ହୋଇଥିବା ଏହି ରାସ୍ତା ଯୋଗୁଁ 5 ଖଣ୍ଡ ଗାଁରେ ଗମନାଗମନକୁ ନେଇଥିବା ସମସ୍ୟାର ସମାଧାନ ହୋଇଛି। ସରକାରଙ୍କ ଜନହିତକର ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଲୋକେ।
ରାସ୍ତାକୁ ନେଇ ଥିଲା ଦୀର୍ଘ ଦିନର ସମସ୍ୟା। ମେଡିକାଲ ହେଉ କି ସ୍କୁଲ କିମ୍ବା ବଜାର ହାଟ କରିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକେ। ହେଲେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଜରିଆରେ ସବୁ ସମସ୍ୟାର ସମାଧାନ ହୋଇଛି। 3 କୋଟି 62 ଲକ୍ଷ ଟଙ୍କାରେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଲଣ୍ଡା ପଞ୍ଚାୟତର ପୋରକଣାଠାରୁ ଜୁଆଁଲୋକୁ ପକ୍କା ସଡ଼କ ନିର୍ମାଣ ହୋଇଛି। ଉପକୃତ ହେଉଛନ୍ତି ଆଖପାଖ 5 ଖଣ୍ଡ ଗାଁର ଲୋକେ। ସରକାରଙ୍କ ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଗାଁ ଲୋକେ।
ଆମ ଅଞ୍ଚଳ ବନ୍ୟା ଅଞ୍ଚଳ, ବନ୍ୟା ସମୟରେ ଆମେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥିଲୁ। ଆଜି ଏ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଆଜି ସଫଳ ରୂପାୟନ ହେବାରୁ ଆଜି ଆମେ ନୂତନ ଆଲୋକ ଦେଖିଛୁ।
ପୋରକଣା ଠାରୁ ଜୁଆଁଲ ବଢ଼ି ସେ ପର୍ଯ୍ୟନ୍ତ ଏ ରାସ୍ତାଘାଟ କିଛି ନଥିଲା। ଲୋକେ ଯିବା ଆସିବା କରିବାକୁ ଭାରି ଅସୁବିଧା ହେଉଥିଲା। ଆଉ ଗୋଟେ ରୋଗୀ କି କୌଣସି ଗୋଟେ ବୃଦ୍ଧ ଲୋକ ଭାରି ଅସୁବିଧା ହେଉଥିଲା। ଏବେ ଯେଉଁ ରାସ୍ତା ଖଣ୍ଡେ ହେଲା, ପିଚୁ ହେଇଗଲା, ଲୋକଙ୍କର ବହୁତ ଯାତାୟାତର ବହୁତ ସୁବିଧା ହେଇଗଲା।
ଧନୁଆ ନଦୀରେ ବନ୍ୟା ଆସିଲେ ଅଲଣ୍ଡା ପଞ୍ଚାୟତର ବହୁ ଗାଁ ଜଳମଗ୍ନ ହୋଇଥାଏ। ରାସ୍ତା ଧୋଇଯିବା ସହ ଏହାର ମରାମତିରେ ବିଳମ୍ବକୁ ନେଇ ବହୁ ଅସୁବିଧା ଭୋଗିଥାନ୍ତି ଅଞ୍ଚଳବାସୀ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦ୍ୱାରା ରାସ୍ତାକୁ ନେଇଥିବା ସମସ୍ୟାର ସମାଧାନ ହୋଇଥିବା କହିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ।
ଯାହା ଏଇଟା ହେଲା ପରେ ଇଏ ଯେଉଁ ଉପକାର ଆମେ ଆଉ କଥାରେ ଭାଷାରେ କହିହେଉନି। ଯେଉଁ ଉପକାର ଆମେ ପାଉଛୁ, କମ୍ୟୁନିକେସନ୍ ଆମର ଇଏ ଗୋଟେ ବର୍ତ୍ତମାନ ପଞ୍ଚାୟତରେ ବିଜି ରୋଡ଼ ହେଇଗଲାଣି, ଅଲଣ୍ଡା ପଞ୍ଚାୟତରେ ବିଜି ରୋଡ଼ ହେଇଗଲାଣି। ଇଏ କଥା ଆପଣମାନେ ଏଇଠି ଦେଖନ୍ତୁ କେତେ ବାଇକ୍ ଯିବା ଆସିବା କରୁଛି। ମୁଁ ଅଧିକା କ'ଣ କହିବି?
ପ୍ରତିଦିନ କାଫି ମାନେ ଶହ ଶହ ଗାଡ଼ି ଆଉ ଲୋକ ସେବାଟେ ଯିବା ଆସିବା କରୁଛନ୍ତି। ଏମିତି ବହୁତ ସମସ୍ୟା ଥିଲା ଲୋକଙ୍କର। ଲୋକ ବି ଖୁସି ହେବା କଥା, ତାଙ୍କର ବହୁତ ଦିନର ଅସୁବିଧା ପୂରଣ ହେଇଛି।
ନୂଆ ରାସ୍ତା କେବଳ ଯେ ଗମନାଗମନରେ ସୁବିଧା ଆଣିଛି ତା ନୁହେଁ, ସ୍ଥାନୀୟ ଲୋକଙ୍କ ଆର୍ଥିକ ବିକାଶରେ ମଧ୍ୟ ସହାୟକ ହୋଇପାରିଛି। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର 3ଟି ଗେଟ୍। ମୋଟ 4ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ହୀରାକୁଦ ଜଳଭଣ୍ଡାର ଭିତରେ 1.08 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ବାହାରୁଛି 77,207 କ୍ୟୁସେକ୍ ଜଳ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୁଡ଼ିଆଳି ଗାଁରେ ଅଘଟଣ। ବିଦ୍ୟୁତ୍ ତାର ଲାଗି ଆସି 10 ଜଣରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗାଁରେ ଥିବା ଝୋଲରୀ ପୋଖରୀରେ ଲୋକେ ଗାଧୋଉଥିବା ବେଳେ ଏ ଅଘଟଣ ଘଟିଥିଲା। ପୋଖରୀ ଉପରେ ଯାଇଥିବା ଏକ ବିଦ୍ୟୁତ୍ ତାର ଛିଣ୍ଡି ଯାଇ ପୋଖରୀରେ ପଡ଼ିଯାଇଥିଲା। ଫଳରେ ପୋଖରୀରେ ଗାଧୋଉଥିବା ପ୍ରାୟ 10ରୁ ଅଧିକ ବିଦ୍ୟୁତ୍ ଆଘାତରେ ଆହତ ହୋଇଛନ୍ତି। ସେମାନଙ୍କୁ ଦମକଳ ବାହିନୀ ଉଦ୍ଧାର କରି ଆସିକା ଏବଂ କବିସୂର୍ଯ୍ୟନଗର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛି।
ଆମର ସେ ଆମର ବାଉର ସାହିର ସେ ଗୋଟେ ତା ଝୋଳା ବନ୍ଧ ଅଛି କହୁଛନ୍ତି, ସେଠି ଗାଧୋଉଥିଲେ ଆଉ କେବଲ ୱାରଟା ଛିଡ଼ିଗଲା। ଛିଡ଼ିଗଲା ବେଳକୁ କରେଣ୍ଟ ସର୍ଟ ହେଇଗଲା, ପାଣି ସର୍ଟ ହେଇଗଲା, ତାପରେ କରେଣ୍ଟ ମଧ୍ୟ ଲାଗିଗଲା।
ନୂଆପଡ଼ା ଥାନା ଏକତା ଛକରେ ପୋଲିସ ଚଢ଼ାଉ କରିଛି। ଚଢ଼ାଉ ବେଳେ ଏକ କାର୍ ସହ 21 କେଜି ଗଞ୍ଜେଇ ଜବତ ହୋଇଛି। ନୂଆପଡ଼ାରୁ ଛତିଶଗଡ଼କୁ ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଛି। ପୋଲିସ ପୂର୍ବରୁ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି କାରକୁ ଅଟକାଇଥିଲା। ସେଥିରୁ 21 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ପାରାଦୀପ ବନ୍ଦରରେ ଅଚଳାବସ୍ଥା। ଷ୍ଟିଭେଡର୍ସ ସଂସ୍ଥାର କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ବନ୍ଦରରେ ମାଲ ପରିବହନ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ଦାବି ନେଇ ଗତ ରାତିର ଆନ୍ଦୋଳନ ଆରମ୍ଭ କରିଛନ୍ତି କର୍ମଚାରୀ।
ଇପିଏଫ୍, ଇଏସ୍ଆଇ ଏବଂ ସୁରକ୍ଷା ସାମଗ୍ରୀ ଯୋଗାଇ ଦେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ବ୍ରହ୍ମପୁର ଏମକେସିଜି ମେଡିକାଲ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରିଲେ କଲେଜ ଷ୍ଟାଫ୍ ନର୍ସ। ଏମକେସିଜି ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଆଗରେ ଷ୍ଟାଫ୍ ନର୍ସ ଧାରଣା ଦେଇଥିଲେ। କାର୍ଯ୍ୟରତ ଷ୍ଟାଫ୍ ନର୍ସଙ୍କୁ ରୋଗୀଙ୍କ ସମ୍ପର୍କୀୟମାନେ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ତେବେ ଏହା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନ ଯାଇଥିବାରୁ ଧାରଣା ଦେଇଥିଲେ ଷ୍ଟାଫ୍ ନର୍ସ। ଭୁବନେଶ୍ୱରରେ ଖୋଲିବ ଗାନ୍ଧୀ ଶାନ୍ତି ଫାଉଣ୍ଡେସନ। ରାଜ୍ୟର ସବୁ ସ୍କୁଲରେ ମହାତ୍ମା ଗାନ୍ଧୀଙ୍କ ଅହିଂସା ସମ୍ବଳିତ ପୁସ୍ତକ ପିଲାଙ୍କୁ ଦିଆଯିବ। ଗାନ୍ଧୀ ଶାନ୍ତି ଫାଉଣ୍ଡେସନର ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀକୁ ଏହି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ। ଏହାସହ ଓଡ଼ିଶାରେ ଗାନ୍ଧୀଙ୍କ ଅହିଂସା ବାର୍ତ୍ତାକୁ ପ୍ରତି ଜିଲ୍ଲାରେ ପ୍ରଚାର କରିବାକୁ ରାଜ୍ୟ ସରକାର ସବୁ ସହଯୋଗ ଯୋଗାଇଦେବେ। ଏନେଇ ଫାଉଣ୍ଡେସନର ପ୍ରତିନିଧି ମଣ୍ଡଳୀଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ପୂର୍ବରୁ ଗାନ୍ଧୀଙ୍କ ଅହିଂସା ବାର୍ତ୍ତା ସମ୍ବିଧାନରେ ସ୍ଥାନିତ କରିବାକୁ ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବ ଦେଇଥିଲେ ନବୀନ। ସେପଟେ ଗାନ୍ଧୀଙ୍କ 150 ବର୍ଷ ପୂର୍ତ୍ତି ପାଳନ ଅବସରରେ ଭୁବନେଶ୍ୱରରେ ବାପୁଙ୍କ ଜୀବନୀ ସମ୍ପର୍କିତ ଏକ ଫଟୋ ପ୍ରଦର୍ଶନୀ କରାଯିବ ବୋଲି କହିଛନ୍ତି ଫାଉଣ୍ଡେସନର ଅଧ୍ୟକ୍ଷ।
भुवनेश्वर में हम गांधी पीस फाउंडेशन का एक सेंटर खोलना चाहते हैं, क्योंकि अभी उड़ीसा में कोई सेंटर है नहीं। तो उन्होंने कहा कि हम इसमें मदद करेंगे।
ଯେଉଁ ମିଟିଂ ହେଇଥିଲା ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ, ସେଥିରେ ସେ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଆମ ସମ୍ବିଧାନରେ ଅହିଂସାକୁ ସ୍ଥାନ ଦିଆଯାଉ, ସ୍ଥାନିତ ହଉ, ଯେଉଁଟା ନାହିଁ ଏପର୍ଯ୍ୟନ୍ତ ସେଟା ଦିଆଯାଉ। ସେ ପ୍ରସ୍ତାବଟା ଶୁଣି ଆମକୁ ଖୁବ୍ ଭଲ ଲାଗିଥିଲା ଯେ ଆମ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏ ପ୍ରସ୍ତାବଟା ଦିଆଯାଇଛି।
ଅସୁରକ୍ଷିତ ହୋଇପଡ଼ିଛି ଭଦ୍ରକ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ। ଆଖୁଆପଦାରୁ ରାଣୀତାଲ 50 କିଲୋମିଟର ରାସ୍ତା ପାଲଟିଛି ମରଣଯନ୍ତା। କେଉଁଠି ରାସ୍ତା ଫାଟିଛି ତ କେଉଁଠି ଗାତ। ବାରମ୍ବାର ଘଟୁଛି ଦୁର୍ଘଟଣା। ସେପଟେ ଜାତୀୟ ରାଜପଥ କର୍ତ୍ତୃପକ୍ଷ କହିଛନ୍ତି, ଖୁବ୍ ଶୀଘ୍ର ହେବ ମରାମତି।
ଏ ହେଉଛି ଏକ ରାଜପଥର ଚିତ୍ର। କେଉଁଠି ଫାଟିଛି ତ କେଉଁଠି ବଡ଼ ବଡ଼ ଗାତ। ଆଖି ପଲକେ ଘଟିପାରେ ଦୁର୍ଘଟଣା, ଚାଲିଯାଇପାରେ ଜୀବନ। ହଁ, ଏ ହେଉଛି ଭଦ୍ରକ ଆଖୁଆପଦାଠାରୁ ଆରମ୍ଭ ହୋଇ ରାଣୀତାଲ ପର୍ଯ୍ୟନ୍ତ ଯାଇଥିବା 16 ନମ୍ବର ଜାତୀୟ ରାଜପଥ। ପ୍ରାୟ 50 କିଲୋମିଟର ରାସ୍ତା ପାଲଟିଛି ମୃତ୍ୟୁଯନ୍ତା। କେଉଁଠି ରାସ୍ତା ଫାଟିଛି ତ କେଉଁଠି ଗାତ। ଅନେକ ସ୍ଥାନରେ ଉଠିଯାଇଛି ପିଚୁ। ପ୍ରତ୍ୟେକ ଦିନ ହଜାର ହଜାର ଭାରିଯାନ ସମେତ ବସ୍, ଟ୍ରକ୍, ଛୋଟ ଛୋଟ ମୋଟର ଗାଡ଼ି ଯାତାୟାତ କରୁଛନ୍ତି। ଗତ 3 ବର୍ଷ ଧରି ରାସ୍ତାର ଦୁରାବସ୍ଥା ସତ୍ତ୍ୱେ ହେଉନି ମରାମତି। ପ୍ରତିଦିନ ଏହି ରାସ୍ତାରେ ଘଟୁଛି ଦୁର୍ଘଟଣା। ରାତିରେ ଗାଡ଼ିର ବେଗ ନିୟନ୍ତ୍ରଣ କରିବା ଲାଗି କୌଣସି ବ୍ୟବସ୍ଥା ହେଉନଥିବାରୁ ଦୁର୍ଘଟଣା ବାରମ୍ବାର ଘଟୁଛି। ଏନେଇ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ଅତ୍ୟନ୍ତ ଦୟନୀୟ ଅବସ୍ଥା। ଏ ବାରମ୍ବାର ଆମେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରୁଛୁ ଯେ ଏହାର ମରାମତି କରାଯାଉ। ଆପଣ ଜାତୀୟ ରାଜପଥ ଆଖୁଆପଦାରୁ ରାଣୀତାଲ ପର୍ଯ୍ୟନ୍ତ ମରଣଯନ୍ତା ପାଲଟିଛି। ସବୁଆଡ଼େ ଖାଲ ଢିପ ରହୁଛି ଏବଂ କ୍ରାକ୍ କରୁଛି। ବାରମ୍ବାର ଦୁର୍ଘଟଣାର ସବୁ ସ୍କୁଲ ପିଲାଙ୍କ ଠାରୁ ବିଭିନ୍ନ ବସ୍, ଟ୍ରକ୍ ପାଖରୁ ଆରମ୍ଭ କରି ସବୁବେଳେ ଦେଖିବେ ଦୁର୍ଘଟଣା ଘଟୁଛି।
ରାସ୍ତା ଦବିଥିବା ଏବଂ ଡ୍ରେନ୍ ଖାଲ ହୋଇଥିବାରୁ ମଧ୍ୟ ଦୁର୍ଘଟଣା ଘଟୁଛି। ଏଥିପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ପ୍ରଶାସନ ପକ୍ଷରୁ ଏଥିପାଇଁ ରୀତିମତ ମରାମତି କରାଯିବା ଉଚିତ ଏବଂ ଜାତୀୟ ରାଜପଥ ସାଇଡ଼ରେ ଥିବା ଯେଉଁ ସ୍କୁଲ ଏବଂ କଲେଜ ଗୁଡ଼ିକ ତାର ନିରାପତ୍ତା ପାଇଁ ଏଥିପାଇଁ ମଧ୍ୟ ପଦକ୍ଷେପ ନେବା ଉଚିତ।
ଏଇ କିଛି ଦିନ ତଳେ ବସ୍ଟେ ଆକ୍ସିଡେଣ୍ଟ ହେଇଛି, ତାପରେ ଏବେ ରିସେଣ୍ଟଲି ପୁଣି ଜଣେ ଆକ୍ସିଡେଣ୍ଟ ହେଇଛି ସତସାଇ ମନ୍ଦିର ପାଖରେ। ଏଇଭଳି ବହୁତ ଅଘଟଣ ଘଟୁଛି, ଯାହାଦ୍ୱାରା ଜନ ଅସନ୍ତୋଷ ଦେଖାଦେଉଛି। ସମୟ ପଡ଼ିଲେ ଏହା ଏକ ମହା ଆନ୍ଦୋଳନ ସୃଷ୍ଟି ହୋଇପାରେ ସେ ରାସ୍ତା ପାଇଁ।
ବର୍ଷ ବର୍ଷ ଧରି ଆଖୁଆପଦାରୁ ରାଣୀତାଲ ରାସ୍ତାରେ ଲାଗି ରହିଛି ସମସ୍ୟା। ସେପଟେ ଜାତୀୟ ରାଜପଥ ଆଞ୍ଚଳିକ ଅଧିକାରୀ କହିଛନ୍ତି, 15ରୁ 20 ଦିନ ମଧ୍ୟରେ ଖାଲଖମା ମରାମତି କରାଯିବ। ଏହାସହ ଟେଣ୍ଡର ନେଇଥିବା କମ୍ପାନୀ କାର୍ଯ୍ୟ ତ୍ୱରାନ୍ୱିତ କରିବ।
ସେଇଠି ଆଜ୍ଞା ଆମର ଆକ୍ଚୁଆଲି ଅଲରେଡ଼ି ଆମେ ଦିଲ୍ଲୀପ ବିଲ୍ଡକନ୍ ବୋଲି ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀକୁ ଟେଣ୍ଡର ଦିଆହେଇଯାଇଛି ହାଇବ୍ରିଡ୍ ଏନ୍ୟୁଇଟି ହିସାବରେ। ତାକୁ ଏପ୍ରିଲଠୁ ଟେଣ୍ଡର ଆୱାର୍ଡ଼ ହେଇଛି, ଏଗ୍ରିମେଣ୍ଟ ହେଇଛି। ତେଣୁ ସେ କାମ ଜଷ୍ଟ ଆରମ୍ଭ କଲାଣି। ତେଣୁ ଖାଲଖମା ଗୁଡ଼ା ତ ଅଲରେଡ଼ି ହେଇଯିବ, କିଛି ଦିନ ଭିତରେ ଠିକ୍ଠାକ୍ ହେଇଯିବ। ତାପରେ ତାକୁ ଯେତେବେଳେ ହେବ ଆପଏଣ୍ଟେଡ଼ ଡେଟ୍ ଦେବୁ, କିଛି ପ୍ରି କଣ୍ଡିସନ୍ ଅଛି ତାର ଫାଇନାନ୍ସିଆଲ କ୍ଲୋଜର ହେଲା ପରେ ତାପରେ ସେ ଫୁଲ୍ ଫ୍ଲେଜ୍ ସିକ୍ସ ଲେନିଂ କାମ ଆରମ୍ଭ କରିବ। ସିକ୍ସ ଲେନିଂ କାମ ତ ପରେ ହେବ, କିନ୍ତୁ ସେଇଟା ପାଇଁ ସମୟ ଲାଗିବ। କିନ୍ତୁ ଖାଲଖମା ଗୁଡ଼ା ବର୍ତ୍ତମାନ ସେ 15ରୁ 20 ଦିନ ଭିତରେ ଠିକ୍ କରିଦେବ।
ଆମେ ଚେଷ୍ଟା କରିବୁ ଯେ ଯେତେ ଶୀଘ୍ର ହେବ ହେଇଯାଇପାରିବ। କାମ ତ ଅଲରେଡ଼ି ଆରମ୍ଭ କଲାଣି, ଯାହା ମୁଁ କଥା ହେଉଥିଲି।
ରାଜପଥ ପରି ଏକ ଲାଇଫ୍ ଲାଇନରେ ଲାଗି ରହିଛି ଦୁରାବସ୍ଥା। ସେପଟେ ବାରମ୍ବାର ଘଟୁଛି ଦୁର୍ଘଟଣା। ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ଭୁବନେଶ୍ୱରରୁ ବିଭୂତିଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକରେ ମହାସମାରୋହରେ ପାଳିତ ହେଉଛି ତ୍ୟାଗ ଓ ବଳିଦାନର ପର୍ବ ଇଦ୍ ଉଲ୍ ଜୁହା। ସହରରେ ଥିବା 22ଟି ମସଜିଦରେ ସମୂହ ନମାଜ ପାଠ କରାଯାଇଛି। ଭାଇଚାରାର ଏହି ପର୍ବକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଭଦ୍ରକ ସହର। କୁଆଁସ ଇଦଗାହ ପଡ଼ିଆରେ 5000ରୁ ଅଧିକ ମୁସଲମାନ ଶ୍ରଦ୍ଧାଳୁ ସମୂହ ନମାଜ ପାଠ କରିଛନ୍ତି। ଏହାସହ ପବିତ୍ର କୋରାନ ପାଠ କରାଯାଇଛି। ପରସ୍ପରକୁ ଆଲିଙ୍ଗନ କରି ଇଦ୍ ଉଲ୍ ଜୁହାର ଶୁଭେଚ୍ଛା ଜଣାଇଛନ୍ତି ସମସ୍ତେ। ଭିଡ଼କୁ ଦୃଷ୍ଟିରେ ରଖି ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ପ୍ରଫେଟ ଇବ୍ରାହିମ ଭଗବାନଙ୍କ ଉଦ୍ଦେଶ୍ୟରେ ତ୍ୟାଗ କଲେ, ସେଇଭଳି ଭଗବାନଙ୍କ ଉଦ୍ଦେଶ୍ୟରେ, ଦେଶ ଉଦ୍ଦେଶ୍ୟରେ ମଧ୍ୟ ଆମେ ନିଜକୁ ତ୍ୟାଗ କରିବା ଉଚିତ।
ସାରା ଭାରତରେ କ'ଣ ପୃଥିବୀରେ ମୁସଲମାନ ଲୋକ ସେଇ ଇବ୍ରାହିମ ଇସଲାମ, ଇସମାଇଲ ଇସଲାମର ମାନେ ସ୍ମୃତିକୁ ମନେ ପକାଇବା ପାଇଁ ଆଜି ମଧ୍ୟ ସେଇ ପର୍ବ ପାଳନ କରୁଛୁ।
ବ୍ରହ୍ମପୁରରେ ମଧ୍ୟ ମହାସମାରୋହରେ ପାଳିତ ହୋଇଛି ମୁସଲମାନ ସମ୍ପ୍ରଦାୟର ପର୍ବ ଇଦ୍ ଉଲ୍ ଜୁହା। ସହରର ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଇଦଗାହ ପଡ଼ିଆରେ ଏକତ୍ରିତ ହୋଇଥିଲେ ସମସ୍ତେ। ଏହାପରେ ସମୂହ ନମାଜ ପାଠ କରିଥିଲେ। ସମୂହ ନମାଜ ପାଠ କରିବା ପରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ଉଲ୍ ଜୁହାର ଶୁଭେଚ୍ଛା ଦେଇଥିଲେ। ସହରରେ ଥିବା ବିଭିନ୍ନ ମସଜିଦରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଯେ ଯେ ସମାଧି ହେଇଛନ୍ତି ତାଙ୍କ ବିଷୟରେ ଆମେ ସେଠି ଆଲ୍ଲାଙ୍କ ଆଗରେ ଦୁଆ କରିବୁ ତାଙ୍କର ଆତ୍ମାର ଶାନ୍ତି ପାଇଁ। କୁର୍ବାନୀ ହେବ, କୁର୍ବାନୀ ହେଲା ପରେ ସେ ମାଂସଟାକୁ ତିନି ଭାଗ କରାହେବ। ତିନି ଭାଗରେ ଗୋଟେ ଭାଗଟା ଆମର ଯିବ, ଗରିବ ଲୋକଙ୍କୁ ବଣ୍ଟନ କରାହେବ, ଗୋଟେ ଭାଗଟା ଆମର ପରିବାରର ରହିବ, ଗୋଟେ ଭାଗଟା ସମ୍ପର୍କୀୟ ଲୋକଙ୍କୁ ଦିଆହେବ।
ସେ ବହୁତ ଜିନିଷ ଦାନ ସବୁ କରିବା ପରେ ମଧ୍ୟ ପୁଣି ସେଇ ତାଙ୍କୁ ସ୍ୱପ୍ନ ହେଲା, ପୁଣି ଆଦେଶ ହେଲା। ଶେଷରେ ସେ ଚାହିଁଲେ, ଜାଣିପାରିଲେ ଯେ ଯାହା ତାଙ୍କୁ ବହୁତ ପ୍ରିୟ ଅଛି ସେଇ ଜିନିଷଟି ଆଲ୍ଲାହଙ୍କ ନାମରେ ଦାନ କରିବା ପାଇଁ ତାହା କୁହାଯାଉଛି।
କଟକରେ ମଧ୍ୟ ଧୁମଧାମରେ ଚାଲିଛି ଇଦ୍ ଉଲ୍ ଜୁହା ପାଳନ। ଏଥିପାଇଁ ସହରରେ ଥିବା ବିଭିନ୍ନ ମସଜିଦରେ ସକାଳୁ ଇସଲାମ ଧର୍ମାବଲମ୍ବୀଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସକାଳ 8 ଏବଂ 9ଟାରେ ବିଭିନ୍ନ ମସଜିଦରେ ସ୍ୱତନ୍ତ୍ର ନମାଜ ପାଠ କରାଯାଇଥିବା ବେଳେ ସକାଳ 10ଟା ବେଳେ ଇଦଗାହରେ ଶେଷ ନମାଜ ପାଠ ହୋଇଥିଲା। କେରଳ ବନ୍ୟା ପୀଡ଼ିତଙ୍କ ପାଇଁ କଟକର ବିଭିନ୍ନ ମସଜିଦରେ ସ୍ୱତନ୍ତ୍ର ପ୍ରାର୍ଥନାର ଆୟୋଜନ କରାଯାଇଥିଲା। ଏହାସହ ବନ୍ୟା ପୀଡ଼ିତଙ୍କ ପାଇଁ ଅର୍ଥରାଶି ସଂଗ୍ରହ ହୋଇଥିଲା।
ତାଙ୍କ ପାଇଁ ଏକ ଘଡ଼ିସନ୍ଧି ମୁହୂର୍ତ୍ତ। ଏହି ମୁହୂର୍ତ୍ତରେ ଆମେ ତାଙ୍କ ସାଥ ଦେବା ନିଶ୍ଚୟ ଦରକାର। ହ୍ୟୁମାନିଟି ପାଇଁ ଆମେ ସମସ୍ତେ ଠିଆ ହେବା ଏବଂ ଏହା ହିଁ ଇଦୁଲ ଜୁହାର ମେସେଜ।
70 दर्जा माने मकाम बुलंद होता है। आज के दिन जो है ये हज़रत इब्राहिम अलैहिस्सलाम का सुन्नत है जो मुसलमानों पर वाजिब करार दी दिया मालिक इस्तिताअत पर। ये खुशी के दिन है। आज हम लोग नमाज भी पढ़ते हैं अल्लाह के लिए और कुर्बानी भी देते हैं अल्लाह के लिए और उसका एक दूसरे के मोहब्बत खुशी आपस में बांटते हैं।
ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାର ସହିତ ସୁନ୍ଦରଗଡ଼ ସହର, ରାଜଗାଙ୍ଗପୁର, ବୀରମିତ୍ରପୁର, ବିଶ୍ରା, କଳୁଙ୍ଗା ସମେତ ଜିଲ୍ଲାର ବିଭିନ୍ନ ଭାଗରେ ଇଦ୍ ଉଲ୍ ଜୁହା ପାଳିତ ହୋଇଛି। ରାଉରକେଲାର ଇଦଗାହ ପଡ଼ିଆରେ ମୁସଲମାନ ସମ୍ପ୍ରଦାୟର ହଜାର ହଜାର ଭାଇ ଭଉଣୀ ଏକତ୍ର ହୋଇ ସମୂହ ନମାଜ ପାଠ କରିଥିଲେ। ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ସଂଖ୍ୟାରେ ପୋଲିସ ମୁତୟନ ହୋଇଥିଲା। ବିଭିନ୍ନ ରାଜନୈତିକ ଦଳର ନେତାମାନେ ସେଠାରେ ଉପସ୍ଥିତ ଥିଲେ। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18odia ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।